ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଏକ୍ଜାମ୍ ତ ପୁରା ପାଖ ହେଇ ଆସିଲାଣି। ପରିସଂଖ୍ୟାନର ହାଇ ଲେବୁଲ୍ କୋଶ୍ଚିନ୍ ଯେଉଁଗୁଡ଼ାକି ଅଛି ଆମ କାର୍ଯ୍ୟପୁସ୍ତିକା ବହିରେ, ମୋତେ କିଛି ଷ୍ଟୁଡେଣ୍ଟସ୍ ମାନେ ମେସେଜ୍ କରିଥିଲେ, ସାର୍ ଏଇ କୋଶ୍ଚିନ୍ ଗୁଡ଼ା କରିଦିଅନ୍ତୁ। ମୁଁ କୋଶ୍ଚିନ୍ ଗୁଡ଼ା ଦେଖିଲି, ଆଗରୁ ମଧ୍ୟ ଦେଖିଥିଲି, ଆଉ ଗୋଟେ ପାର୍ଟ ମଧ୍ୟ ଆଣିଥାନ୍ତି। ମୁଁ ଦେଖିଲି ବହୁତ ପିଲାଙ୍କର, ଯେହେତୁ ସମସ୍ତେ କହିଲେ କୋଶ୍ଚିନ୍ ଗୁଡ଼ା ଡାଉଟ୍ ବି ରହିଲା ସମସ୍ତଙ୍କର, ତ ସେଇଥିପାଇଁ ପରିସଂଖ୍ୟାନର ହାଇ ଲେବୁଲ୍ କୋଶ୍ଚିନ୍ ଯେଉଁଗୁଡ଼ାକି ଉଚ୍ଚସ୍ତର ବିଶିଷ୍ଟ ପ୍ରଶ୍ନ, ତମ ପାଇଁ ମାନଙ୍କ ପାଇଁ କିଛି ବି କୋଶ୍ଚିନ୍ ଟିକେ ଲେବୁଲ୍ ଟିକେ ହାଇ ଥିଲା, ଯେଉଁଗୁଡ଼ାକି ମୁଁ ଡିସ୍କସନ୍ କରେଇଦେବି, ବହୁତ ସହଜ ଲାଗିବ ମଧ୍ୟ ତୁମକୁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ସେ ଦେଇଛି, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ଦେଇଛି 30। ଯଦି ସେଥିରୁ ଗୋଟେ ସଂଖ୍ୟାକୁ ବାଦ ଦିଆଯାଏ ତେବେ ମାଧ୍ୟମାନ 28କୁ ପରିବର୍ତ୍ତିତ ହୁଏ। ତାହେଲେ ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ହେଉଛି 30। ଯଦି ପାଞ୍ଚଟା ସଂଖ୍ୟାର ସମଷ୍ଟି ମୁଁ କାଢ଼ିବି କେତେ ହେବ? ଆମେ ଜାଣିଛେ ମାଧ୍ୟମାନର ଫର୍ମୁଲା ହେଉଛି ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଯଦି ସେ ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 30 ଦେଇଛି, ପାଞ୍ଚଟି ସଂଖ୍ୟାର ସମଷ୍ଟି ଏଇଠି ମୁଁ କାଢ଼ୁଛି, ଆନ୍ସର ମୁଁ ଏଇଠି କରୁଛି, ପାଞ୍ଚଟି ଏଇଠି ମୁଁ କାଢ଼ୁଛି, ଆମ ଯେଉଁ ଅଛି ପାଞ୍ଚଟି ସଂଖ୍ୟାର ସମଷ୍ଟି ଫାଷ୍ଟ କାଢ଼ିବା ହେଲା। ପାଞ୍ଚଟି ସଂଖ୍ୟାର ସମଷ୍ଟି ଯେଉଁଟା କେତେ ହେବ ପିଲାମାନେ? 30 ଇଣ୍ଟୁ 5, ଯେଉଁଟାକି ହେଉଛି 150। ତାପରେ ଦେଲା ଯଦି ସେଥିରୁ ଗୋଟେ ସଂଖ୍ୟାକୁ ବାଦ ଦିଆଯାଏ, ତାହେଲେ ପାଞ୍ଚଟି ସଂଖ୍ୟା ଅଛି, ଯଦି ଗୋଟେ ବାଦ ଦିଆହେଲା ଚାରିଟା ସଂଖ୍ୟା ହେଇଯିବ। ଆଉ ପାଞ୍ଚଟା ଅଛି, ଗୋଟେ ବାଦ ଦିଆହେଲା, ଆଉ ହେଇଗଲା କେତେଟା? ଚାରିଟା ସଂଖ୍ୟା। ତାହେଲେ ଚାରିଟା ସଂଖ୍ୟାର ମାଧ୍ୟମାନ ହେଉଛି 28। ସେ କହିଲା ମାଧ୍ୟମାନ ପରିବର୍ତ୍ତିତ ହୁଏ ମାନେ କ'ଣ? ଗୋଟେ ସଂଖ୍ୟାକୁ ବାଦ ଦେଲେ ଚାରିଟା ସଂଖ୍ୟା ହେଲା, 28କୁ ପରିବର୍ତ୍ତିତ ହୁଏ। ତାହେଲେ କେତେ ହେବ? ଚାରୋଟି ସଂଖ୍ୟାର ମାଧ୍ୟମାନ ହେଉଛି 28। ଠିକ୍ ସେମିତି ସେଇ ବାହାର କରି ମୁଁ ଚାରୋଟି ସଂଖ୍ୟାର ସମଷ୍ଟି ସପୋଜ ମୁଁ କାଢ଼ୁଛି, କେତେ ହେବ? 28 ଗୁଣନ 4 କେତେ ହେଲା? 112। ତାପରେ ସେ କହିଲା ତେବେ ମାଧ୍ୟମାନ 28କୁ ପରିବର୍ତ୍ତିତ ହୁଏ, ଯେଉଁଟାକି ଆମେ କାଢ଼ିଲେ ଚାରୋଟି ସଂଖ୍ୟାର ସମଷ୍ଟି, ତେବେ ବାଦ ଦିଆଯାଇଥିବା ସଂଖ୍ୟାଟି କେତେ? ତାହେଲେ କ'ଣ କରିବା? ପାଞ୍ଚଟି ସଂଖ୍ୟାର ସମଷ୍ଟି ଏତିକି, ଚାରିଟା ସଂଖ୍ୟାର ସମଷ୍ଟି ଏତିକି। 150ରୁ 112 ଆମେ ଯଦି ମାଇନସ୍ କରିଦେବା, ଆମେ ପାଇଯିବାନି ବାଦ ଦିଆଯାଇଥିବା ସଂଖ୍ୟାଟା କେତେ? କେତେ? 150ରୁ 112 ଗଲେ କେତେ? 38। ତାହେଲେ ଆନ୍ସର କେତେ ହେବ? Option D, 38। ବୁଝିପାରିଲ କେଉଁ ଭଳିଆ କୋଶ୍ଚିନ୍? ଟିକେ ମାଇଣ୍ଡ ଖେଳେଇଲେ କରିଦେବ। ଏଇଭଳିଆ କୋଶ୍ଚିନ୍ ପିଲାମାନେ ଛାଡ଼ିକି ଆସନ୍ତି ବି କେତେ, ମୁଁ ଦେଖିଛି ଆମେ ଯେଉଁ ଏକ୍ଜାମ୍ କରଉ। ତାହେଲେ ତୁମମାନେ ବୁଝିଲ କି ନାହିଁ ପିଲାମାନେ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଇଛି ଗୋଟେ ଆମର, ତମମାନଙ୍କୁ କହିଥିଲି କିଛି ଆମ ବହିର ଥିଓରି ବେସିସ୍ କିଛି କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ତମେ ଏସବୁ ୱାନ୍ରେ ମଧ୍ୟ ତମମାନେ ଦେଖି ସାରିଛ। SA2 ପାଇଁ ମଧ୍ୟ ଟିକେ ଥିଓରି ପଢ଼, ଟିକେ ଥିଓରି ଗୁଡ଼ା ଦେଖି ଦେଖି ଦିଅ, ନହେଲେ ଆମ କ୍ଲାସ୍ ବି ଯିଏ ଦେଖିବ ନା ସେ ଜାଣିଯିବ ପ୍ରାୟ ଜିନିଷ। ଏ ଯେ କେନ୍ଦ୍ରୀୟ ପ୍ରବଣତା ମାପକକୁ ଯାହାର ମୂଲ୍ୟ ତଳେ ଲବ୍ଧାଙ୍କର ଅର୍ଦ୍ଧେକ ଥାନ୍ତି ଓ ଉପରେ ଅର୍ଦ୍ଧେକ ଥାନ୍ତି ତାକୁ କ'ଣ କୁହାଯାଏ? ତାହେଲେ କେନ୍ଦ୍ରୀୟ ପ୍ରବଣତା କେଉଁ କେଉଁ ଗୁଡ଼ା? ଗୋଟେ ହେଉଛି ମାଧ୍ୟମାନ, ଆଉ ଗୋଟେ ମଧ୍ୟମା, ଆଉ ଗୋଟେ ଗରିଷ୍ଠକ। ତିନିଟା ଆମେ ବହିରେ ପଢ଼ିଛେ ଆମେ, ମାଧ୍ୟମାନ, ମଧ୍ୟମା ଆଉ ଗୋଟେ ଗରିଷ୍ଠକ। ସେ କହିଲା ଯାହାର ମୂଲ୍ୟ ତଳେ ଲବ୍ଧାଙ୍କର ଅର୍ଦ୍ଧେକ ଥାନ୍ତି ଆଉ ଉପରେ ଅର୍ଦ୍ଧେକ ଥାନ୍ତି। ତାହେଲେ ପିଲାମାନେ ଅପସନ୍ ଏ ଦେଲା ଗରିଷ୍ଠ। ତାହେଲେ ଗରିଷ୍ଠ ମୁଁ ଅପସନ୍ ଅନୁଯାୟୀ ମୁଁ ସବୁ ଗୁଡ଼ା କହିବି, କେଉଁଟା ହେଲାନି ଆଉ ଏଇଟା କାହିଁକି ହେଲା ମଧ୍ୟ ମୁଁ କହିବି, ବୁଝିଲ? ଗରିଷ୍ଠ, ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ କ'ଣ? ଗୋଟେ ଯେଉଁ ଲବ୍ଧାଙ୍କର ସବୁଠୁ ବଡ଼ ଯେଉଁ ସଂଖ୍ୟାଟା। ଆଉ ଗରିଷ୍ଠକ ଗୋଟେ ତଥ୍ୟାବଳୀରେ ଯେଉଁ ବାରମ୍ବାରତା ବିଶିଷ୍ଟ ଯେଉଁ ତଥ୍ୟାବଳୀରେ ଯଦି ବାରମ୍ବାରତା ସର୍ବାଧିକ ଯାହାର ଅଧିକ ଅଛି ସେ ହେଉଛି ଗରିଷ୍ଠକ। କିନ୍ତୁ ଏଟା ବି ମଧ୍ୟ ସେ କହିନି ଗରିଷ୍ଠ ଯେଉଁଟା ସର୍ବାଧିକ ମୂଲ୍ୟ ଯେଉଁଟା ଯେଉଁ ଗରିଷ୍ଠକ ମଧ୍ୟରେ ସେ ହେଉଛି ଗରିଷ୍ଠ। ଏଟା ହେବନି, ଗରିଷ୍ଠକ ବି ହେବନି। ତାହେଲେ ମାଧ୍ୟମାନ ଦେଖ, ତାହେଲେ ମାଧ୍ୟମାନଟା କ'ଣ? ଗୋଟେ ତଥ୍ୟାବଳୀ ଅନ୍ତର୍ଗତ ଯଦି ଆମେ ସବୁ ଯେଉଁ ଲବ୍ଧାଙ୍କ ଅଛି ତାର ହାରାହାରି ବାହାର କରିବା, ସେଟା ହେଉଛି ମାଧ୍ୟମାନ। କିନ୍ତୁ ସେ ଏଟା ଦେଇଛି କି? ସେ ବି ଏଟା ପଚାରିନି। ତାହେଲେ ମଧ୍ୟମା, ମଧ୍ୟମାଟା ଯେହେତୁ ତିନିଟା ହେଲାନି, ମଧ୍ୟମାଟା ସିଓର ହେବ। କାହିଁକି ମଧ୍ୟମାଟା ହେବ? ମଧ୍ୟମାଟା ଆମର କ'ଣ କି? ମଧ୍ୟମାଟା ହେଉଛି ଆମେ ବଡ଼ରୁ ସାନ କ୍ରମେ ସଜାଉଥିଲେ ବା ସାନରୁ ବଡ଼ କ୍ରମେ ସଜାଉଥିଲେ, ହଁ କି ନାହିଁ ଲବ୍ଧାଙ୍କ ଗୁଡ଼ା? ତାପରେ କ'ଣ କରୁଥିଲେ? ଯେଉଁଟା ମଧ୍ୟମ ଲବ୍ଧାଙ୍କ ତାକୁ ନେଉଥିଲେ। ସେଇ ମଧ୍ୟମ ଲବ୍ଧାଙ୍କଟା ହେଉଛି ମଧ୍ୟମା, ସେଇ ମଧ୍ୟମ ଲବ୍ଧାଙ୍କଟା ହେଉଛି ମଧ୍ୟମା। ତାହେଲେ ଯେଉଁଟା ହେଲା ମଧ୍ୟମା, ତା ଉପରକୁ କିଛି ଗୁଡ଼େ ଥିବେ, ତା ତଳେ ଲବ୍ଧାଙ୍କର ଅଧିକ ଥିବେ, ହେବେ କି ନାହିଁ? ଏଇ କୋଶ୍ଚିନ୍ଟା ସେ 2 ନମ୍ବର କୋଶ୍ଚିନ୍ଟା ଏଇଟା ହିଁ ସେ ପଚାରିଛି। କେନ୍ଦ୍ରୀୟ ପ୍ରବଣତା ଯାହା ମୂଲ୍ୟ ତଳେ ଲବ୍ଧାଙ୍କର ଅଧିକ ଥାନ୍ତି ଆଉ ସେ ଯେଉଁ ତା ଉପରେ ଅଧିକ ଥାନ୍ତି, ସେଇଟାକୁ କୁହାଯାଏ କ'ଣ? ସେଇଟାକୁ କୁହାଯାଏ ମଧ୍ୟମା। ଦେଖିଲେ କୋଉ ଭଳିଆ ଟ୍ରିକି କୋଶ୍ଚିନ୍ ଥିଲା। ନେକ୍ସଟ ଦେଇଛି, ପାଞ୍ଚଟି ପ୍ରାଣୀ ବିଜ୍ଞାନ ପରୀକ୍ଷାରେ ରାମ ପାଇଥିବା ନମ୍ବର ହେଉଛି 72, 86, 92, 63 ଓ 77। ସେ ତାର ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିଲେ ତାହାର ମାଧ୍ୟମାନ 80 ହେବ? ସେ ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିଲେ ମାଧ୍ୟମାନ 80 ହେବ? ତାହେଲେ ପିଲାମାନେ, ସେ ଯେଉଁ ପାଞ୍ଚଟା ପ୍ରାଣୀ ବିଜ୍ଞାନ ମାନେ ତୁମର ସେ ଯେଉଁ ଜୀବ ବିଜ୍ଞାନ ଯେଉଁଟା ହେଲା, ସରି, ପ୍ରାଣୀ ବିଜ୍ଞାନ ମାନେ ଆମ ଯେଉଁ ଆନିମଲ୍ ସାଇନ୍ସ ଯେଉଁଗୁଡ଼ା ହେଲା, ରାମ ପାଇଥିବା ନମ୍ବର ଗୁଡ଼ା ଯେତିକି ଅଛି ପିଲାମାନେ, ତାହେଲେ ସେ ପାଞ୍ଚଟି ପରୀକ୍ଷାରେ ସେ ଯେତିକି ନମ୍ବର ପାଇଛି ତାର ମାଧ୍ୟମାନ ଫାଷ୍ଟ କାଢ଼ିବା ଆମେ, ହେଲା। ପାଞ୍ଚଟି ଯେଉଁ ପରୀକ୍ଷାର, ପାଞ୍ଚଟି ପରୀକ୍ଷାର ମାଧ୍ୟମାନ କାଢ଼, କେତେ ହେବ? ସବୁଗୁଡ଼ାକୁ ଆଡ଼୍ କରିବା, 72, 86, 92, 63, 77 divided by କେତେ ହେବ? ଯେହେତୁ ପାଞ୍ଚଟା ଲବ୍ଧାଙ୍କ 5 ହେବ, ତାହେଲେ ଆକୁ ଆଡ଼୍ କରିବା, କେତେ ହେବ? 390 ହେବ, ଡିଭାଇଡେଡ଼ ବାଇ 5। ତାହେଲେ 390ରେ 5 ଡିଭାଇଡେଡ଼ କଲେ କେତେ ହେବ? 5 ସତା 35, 4 ବୋଲା 5 ଅଷ୍ଟା 40। ତାହେଲେ ପାଞ୍ଚଟି ପରୀକ୍ଷାର ଯେଉଁ ଅଛି, ସେ ରାମ ଦେଇଛି, ତାର ମାଧ୍ୟମାନ ହେଉଛି 78, ବୁଝିଲ? ତାପରେ ସେ କହିଲା, ସେ ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିଲେ ତାହା ଲବ୍ଧାଙ୍କର ମାଧ୍ୟମାନ ହେବ 80 ହେବ? ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିଲେ? ତାହେଲେ ମନେକର ସେ ଯେଉଁ ଷଷ୍ଠ ପରୀକ୍ଷାଟା ସେ ଅଲରେଡ଼ି ଦେଇଦେଇଛି, ଭାବ ଯଦି ଦେଇଦେଇଛି, ତାହେଲେ ଷଷ୍ଠ ପର୍ଯ୍ୟନ୍ତ 6 ନମ୍ବରରେ ଯେଉଁ ପରୀକ୍ଷାଟା ଦେବ, ହେଲା, 6 ନମ୍ବରରେ ଯେଉଁ ପରୀକ୍ଷାଟା ଦେବ ତା ପର୍ଯ୍ୟନ୍ତ ଆମେ ସମଷ୍ଟି ଧର କାଢ଼ିବା। ଷଷ୍ଠ ପରୀକ୍ଷା ପର୍ଯ୍ୟନ୍ତ ସମଷ୍ଟି, ଷଷ୍ଠ ପରୀକ୍ଷା ପର୍ଯ୍ୟନ୍ତ ଯଦି ସମଷ୍ଟି ମୁଁ କାଢ଼ିବି କେତେ ହେବ? 80 ଇଣ୍ଟୁ 6, ଯେହେତୁ ଦେଇଛି ମାଧ୍ୟମାନ 80 ହେବ ପା, ତାହେଲେ 80 ଗୁଣନ 6 କେତେ ହେବ? 848, 480, ହଁ କି ନାହିଁ? 480। ଆଉ ପାଞ୍ଚଟି ପରୀକ୍ଷାର ସମଷ୍ଟି ଆମେ କେତେ କାଢ଼ିଥିଲେ? 390। ଏଇ 78ଟାକୁ ଯଦି କାଢ଼ିବ ହେବ, ନ କାଢ଼ିଲେ ବି ହେବ, କାହିଁକିନା ଏଇଠି ବି ଆମେ ଆନ୍ସର୍ ପାଇଯାଉଛେ। ଏଇ 78ଟାକୁ ଯିଏ କାଢ଼ିବ ହେବ, ନ କାଢ଼ିବେ ହେବ, ସେତିକି ଯିଏ କାଢ଼ିଦେବ ବି ହେଇଯିବ। ଏଇ ପାଞ୍ଚଟା ପରୀକ୍ଷାର ଯେଉଁ ନମ୍ବର ଗୁଡ଼ା ସେ ଦେଇଛି, ରାମ ଦେଇଛି, ତାର ସମଷ୍ଟି କାଢ଼ିଦେବା ଆମେ। ଯଦି କାଢ଼ିବା କେତେ ହେଉଛି? 390 ହେଉଛି, ହେଲା, ଏତିକି 390 ହେଉଛି। ମୁଁ ତୁମକୁ ଯେଉଁ ପ୍ରୋସେସ୍ ନେଇଥାନ୍ତି ଲଙ୍ଗ ପ୍ରୋସେସ୍ ହେଇଥାନ୍ତା, କିନ୍ତୁ ଏଇଠି ଦେଖ 390, ପାଞ୍ଚଟି ପରୀକ୍ଷାର ମାଧ୍ୟମ ହେଇଯାଉଛି 390। ଆଉ ଷଷ୍ଠ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ସମଷ୍ଟି ଆମେ ବାହାର କଲେ, ଷଷ୍ଠ ପରୀକ୍ଷାଟା ଅଲରେଡ଼ି ଦେଇସାରିଲା ପରେ ତା ସମଷ୍ଟି ହେଲା 480। ତାହେଲେ ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିବା ଆମେ କ'ଣ କରିବା? ଷଷ୍ଠ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ସମଷ୍ଟି 480ରୁ ପଞ୍ଚମ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ସମଷ୍ଟି ତାକୁ ମାଇନସ୍ କରିବା। ମାଇନସ୍ କଲେ କେତେ? 480ରୁ 390 ମାଇନସ୍ କଲେ କେତେ? 90, ଯେଉଁଟାକି ହେଉଛି ଆନ୍ସର୍। ବୁଝିଲ? 90 ଯେଉଁଟାକି ହେଉଛି ଆନ୍ସର୍, ଯେଉଁଟାକି ଅପସନ୍ ଏରେ ଅଛି। ବୁଝିଲ ପିଲାମାନେ, କେଉଁ ଭଳିଆ କୋଶ୍ଚିନ୍ ଥିଲା? ବାସ୍, ସେ ଯେତିକି ଦେଇଛି ପାଞ୍ଚଟି ପରୀକ୍ଷାର ଯେଉଁ ନମ୍ବର ଗୁଡ଼ା ସେ ଦେଇଛି ତାର ସମଷ୍ଟି କାଢ଼ିଲେ ମୁଁ। ସେ ଯେହେତୁ ଦେଇଛି ଷଷ୍ଠ ପରୀକ୍ଷାରେ କେତେ ନମ୍ବର ରଖିଲେ, ମୁଁ ଷଷ୍ଠ ପରୀକ୍ଷା ପର୍ଯ୍ୟନ୍ତ ସମଷ୍ଟିଟା କାଢ଼ିଲି। ସେ ଯେଉଁ ସମଷ୍ଟିଟା ଯେତିକି ବାହାରିଲା ପରେ ତାକୁ ଆମେ ମାଇନସ୍ କରିଦେଲି ମୁଁ ପାଞ୍ଚଟି ପରୀକ୍ଷାର ମାଧ୍ୟମାନର ସମଷ୍ଟି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ହେଇଛି ଯଦି କେ ଇଣ୍ଟୁ 3x ମଧ୍ୟମା ମାଇନସ୍ ଗରିଷ୍ଠ is equals to ମାଧ୍ୟମାନ ହୁଏ, ତେବେ କେ କେତେ? ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ତମମାନେ ଜାଣିଛ, ଆମ ଯେଉଁ ଫର୍ମୁଲାଟା ଜାଣିଛ ସେଇଟା ଆମେ ଫାଷ୍ଟ ଲେଖିଦେବା, ହେଲା। ଯେଉଁ ଫର୍ମୁଲାଟା ଆମେ ଜାଣିଛେ ଆମେ ସେଇଟା ଆଗ ଲେଖିଦେବା। କେଉଁ ଫର୍ମୁଲାଟା ଜାଣିଥିଲେ? ଆମେ ଜାଣିଥିଲେ M0 is equals to 3 MD minus 2M। ଏଇ ଏମ୍ ଜିରୋଟା କ'ଣ ହେଉଥିଲା? ଗରିଷ୍ଠକ। କ'ଣ ପାଇଁ ଲେଖିଲି ଏବେ କହୁଛି। ଏମ୍ ଡିଟା ହେଉଛି ମଧ୍ୟମା, ଏମ୍ଟା ହେଉଛି ମାଧ୍ୟମାନ। ଏଇଠି ଯେଉଁ ଏଇ ଫର୍ମୁଲାଟା ଯେଉଁ ଦେଇଛି, ଏଇଟା ଏଇ ଫର୍ମରେ ନାହିଁ। ଯଦି ୟାକୁ ମୁଁ ଚେଞ୍ଜ କରିଦେବି, ଏଇ ଯେଉଁ ଏମ୍ ଜିରୋଟା ସେପଟକୁ ନେଇଯିବି, ଏଇଟା ଏପଟକୁ ଆଣିବି ଭାରି, ସେ ଫର୍ମରେ ହେଇଯିବ। ସେଇଥିପାଇଁ ହିଁ ଏଇଟା ଲେଖିଛି ମୁଁ, ବୁଝିଲ? ଦେଖ, ୟା ପରେ ତ ସେମିତି ହିଁ ମୁଁ କରିବି। ଏଇ ଯେଉଁ ଫର୍ମୁଲାରୁ, ଏଇ ଯେଉଁ ଫର୍ମୁଲାଟା ମୁଁ ଲେଖିଲି, ସେଇ ଫର୍ମୁଲାରେ ମୁଁ ଏଇଠି କରୁଛି। ଟୁ ଏମ୍ଟାକୁ ଏପଟକୁ ଆଣୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ, that is equals to 3 MD minus M0 ହେଲା। ତାପରେ କ'ଣ ପିଲାମାନେ, ଏଇଠି ଯେଉଁ ଦେଇଛି, ଏଇ ଯେଉଁ ଅଛି, ଏଇଟାକୁ ଇକ୍ୱେସନ୍ 1 ନେଇଯିବ। ଏଇ ଯେଉଁଟା ଦେଇଛି ଇକ୍ୱେସନ୍ 1 ନେଇଯିବ ଏଟାକୁ। ତାହେଲେ ଇକ୍ୱେସନ୍ 1ରୁ ଏଇଠି ଆମେ ଲେଖିବା, ଇକ୍ୱେସନ୍ 1ରୁ ଯଦି ଆମେ ଆଣିବା, ଏଇ ଯେଉଁଟା ଦେଇଛି, ଏଇ କେଟାକୁ ମାଧ୍ୟମାନ ପଟକୁ ନେଇଯାଅ, ତାହେଲେ କେତେ ହେବ? 3 ଇଣ୍ଟୁ 3 ଇଣ୍ଟୁ ମଧ୍ୟମା ମାଇନସ୍ ଗରିଷ୍ଠ is equals to ମାଧ୍ୟମାନ divided Bai କେ। ବୁଝିଲ? 3 ମଧ୍ୟମା ମାଇନସ୍ ଗରିଷ୍ଠ ହେଉଛି ମାଧ୍ୟମାନ ବାଇ କେ।
ବୁଝିଲ କି ନାହିଁ? ତାହେଲେ ଏଇଠି ଯେଉଁ ଦେଖ, ଏଇଟା ଇକ୍ୱେସନ୍ 1 ଲେଖିଲି ମୁଁ, ଏଇଟା 2, ଏଇଠୁ ଯେଉଁ ଇଏରୁ ଲେଖିଲି ମୁଁ, ଏଇଟା ହେଉଛି ସପୋଜ ଧର ଇକ୍ୱେସନ୍ 3 ଧର ଦେଇଦିଅ। ତାହେଲେ ଏଇ 2 3ରୁ, ଏଇ 2 ଆଉ 3 ନମ୍ବର ଇକ୍ୱେସନ୍ରୁ ପିଲାମାନେ ଦେଖିଲ, ୟାର ଏଇପଟେ ଯେଉଁ ଅଛି ମାଧ୍ୟମାନ ବାଇ କେ, ଏଇଠି ହେଉନି କି 2m? ଆଉ ଏଇଟା ଧର 2 ଇନ୍ ମଧ୍ୟମା ମାଇନସ୍ ଗରିଷ୍ଠ, ଏଇ ଦୁଇଟା ଦେଖ, 2 ମଧ୍ୟମା ମାଇନସ୍ ଗରିଷ୍ଠ, ଏଇଟା ହେଉଛି 3, ସରି, ଏଇଟା 3, 3 ମଧ୍ୟମା ମାଇନସ୍ ଗରିଷ୍ଠ, ଏଇଟା ବି ହେଉଛି 3 ମଧ୍ୟମା ମାଇନସ୍ ଗରିଷ୍ଠ। ଏଇ ଦୁଇଟାକୁ ଆମେ ଇକ୍ୱାଲ୍ କରିଦେବା। ବୁଝିପାରିଲ କି ନାହିଁ? ଏଇ ଯେଉଁ ଦୁଇଟା ଦେଖ, ଅଲଗା ଗୋଟେ ପେନ୍ ଦେଖାଉଛି, ଏଇ 2m ମାଧ୍ୟମାନ ବାଇ କେ, ଏଇ ଦୁଇଟାକୁ ଛାଡ଼ିଦିଅ। ଏଇଟା 3 MD minus M0, ଏଇଟା କ'ଣ? ଏମ୍ ଡିଟା କ'ଣ? ମଧ୍ୟମା, 3 ମଧ୍ୟମା ମାଇନସ୍ ଗରିଷ୍ଠକ, ଏଇଟା ହେଉଛି 3 ମଧ୍ୟମା ମାଇନସ୍ ଗରିଷ୍ଠ। ଏଇ ଦୁଇଟାଙ୍କ ସମାନ ଅଛି, ଏଇ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ ଅଛି। ତାହେଲେ ୟାର ମାଧ୍ୟମାନ ଡିଭାଇଡେଡ଼ ବାଇ କେ, ୟାର 2m, ଏଇ ଦୁଇଟା ସମାନ ହେଇଯିବ କି ନାହିଁ? ତାହେଲେ ଏଇଠି ମୁଁ ସେଇ ଜିନିଷଟା ଲେଖୁଛି, 2m is equals to ମାଧ୍ୟମାନ divided Bai କେ। ତାହେଲେ 2, ଏଇ ଏମ୍ଟା କ'ଣ କି? ଏମ୍ଟା କ'ଣ? ମାଧ୍ୟମାନ। 2 ମାଧ୍ୟମାନ is equals to ମାଧ୍ୟମାନ divided by K. Yes no ପିଲାମାନେ? ତାହେଲେ ଏଇଠି ଏଇ ଯେଉଁ ମାଧ୍ୟମାନଟା, ଏଇଠି ଯେଉଁ ମାଧ୍ୟମାନଟା କଟିଗଲା, ହଁ କି ନାହିଁ? ତାହେଲେ 2 is equals to 1 by k, that imply ଯଦି ମୁଁ କେଟା କାଢ଼ୁଛି କେତେ ହେବ? 1 ବାଇ 2। ଏଇଟା ହେଉଛି ଆନ୍ସର୍। ଏଇଟା ହିଁ ସେ କୋଶ୍ଚିନ୍ରେ ପଚାରିଛି 1 ବାଇ 2। ତେବେ କେ କେତେ? କେଟା ହେଉଛି 1 ବାଇ 2 ବି। ଖାଲି ନର୍ମାଲ୍ ସେ ଯେଉଁଟା ଦେଇଛି, ଆମେ ଯେଉଁ ଫର୍ମୁଲାରେ ଜାଣିଛେ, ତାକୁ ଦୁଇଟାକୁ ଇକ୍ୱାଲ୍ କରିଦେଲେ ଆନ୍ସର୍ ପାଇଯିବ। ହେଲା? ଯଦି ତୁମେ ବୁଝିପାରୁନ, ଟିକେ ପଛକୁ ନେଇଯିବ, ଯେଉଁ ପଛକୁ ଟିକେ ନେଇଯିବ, ତାପରେ ତୁମେ କରିବ। ନେକ୍ସଟ ଦେଇଛି, ଗୋଟେ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ା 3 5 1 6 5 9 5 5 2 8 6 ହେଲେ କ୍ରମାନ୍ୱୟରେ ଏକ୍ସ ୱାଇ ଜେଡ୍ ମାଧ୍ୟମାନ, ମଧ୍ୟମା, ଗରିଷ୍ଠ କହିଲେ କେଉଁଟି ସତ୍ୟ? ତାହେଲେ କେଉଁଟା ସତ୍ୟ ପିଲାମାନେ? ତାହେଲେ ଫାଷ୍ଟ ଏ ଯେଉଁଗୁଡ଼ା ଦେଇଛି, ଫାଷ୍ଟ ଯେଉଁ ଦେଇଛି ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ଫାଷ୍ଟ ମାଧ୍ୟମାନ ମୁଁ କାଢ଼ୁଛି। ମାଧ୍ୟମାନରେ କେମିତି କାଢ଼ିବ? ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ସମଷ୍ଟି କାଢ଼ିବା, 3 plus 5 plus 1 plus 6 plus 5 plus 9 plus 5 plus 5 plus 2 plus 8 plus 6 divided by କେତେଟା ଅଛି ଗଣିତ? 3 3 6, 3 9 2 11। ତାହେଲେ ଡିଭାଇଡେଡ଼ ବାଇ 11। ଏତିକି ଆଡ଼୍ କର, କେତେ ହେଲା? 5 3 8 1 9 6 15 5 20 20 ହେଲେ ଇଏ ହେଲା 10। ତାହେଲେ ଟୋଟାଲ୍ କେତେ ହେଉଛି? 55। 55 divided by 11, ଯେଉଁଟାକି କେତେ? 5 ଆସୁଛି। ତାହେଲେ ମାଧ୍ୟମାନଟା ହେଉଛି 5 ଆସୁଛି। ହେଲା? ତାହେଲେ ଯେଉଁଟାକି ହେଉଛି ଏକ୍ସ, ମାଧ୍ୟମାନ ଯେଉଁଟାକି ଏକ୍ସ, ଏକ୍ସଟା ହେଉଛି 5 ଆସିଲା। ତାପରେ ମଧ୍ୟମା କାଢ଼ିବା। ମଧ୍ୟମା କାଢ଼ିଦେବା ଏଠି। ମଧ୍ୟମା ପିଲାମାନେ କ'ଣ? ଯେହେତୁ ଏଠି ଲବ୍ଧାଙ୍କ ଗୁଡ଼ା ଗୋଟେ ଅଛି ଅଯୁଗ୍ମ ସଂଖ୍ୟକ ଅଛି, ଯେହେତୁ ଲବ୍ଧାଙ୍କ ଗୁଡ଼ା ଅଯୁଗ୍ମ ସଂଖ୍ୟକ ଅଛି, ତାହେଲେ ମଧ୍ୟମା ଯେଉଁଟାକି ଏମ୍ ଡି, ଯେଉଁଟାକି ହେଉଛି ୱାଇ, ୱାଇଟା କେମିତି ବାହାରିବ? N plus 1 divided by 2। ତାହେଲେ 11 plus 1 divided by 2 ତମ ଲବ୍ଧାଙ୍କ, 12 ବାଇ 2 6 ତମ ଲବ୍ଧାଙ୍କ। ଷଷ୍ଠତମ ଲବ୍ଧାଙ୍କ କିଏ ଏଥିରୁ? ଏଇଠି ଯେଉଁ ଅଛି ଷଷ୍ଠତମ ଲବ୍ଧାଙ୍କ। ଫାଷ୍ଟ ମଧ୍ୟମା ପାଇଁ ଆଉ ଗୋଟେ ଜିନିଷ, ଆମେ ତାକୁ ସଜେଇଦେବା ଆମେ, ହେଲା? ଉର୍ଦ୍ଧ୍ୱକ୍ରମରେ ସଜେଇଦେବା। 1, ତାପରେ କିଏ? 2, ତାପରେ 3, 5 5 5, ଆଉ ଗୋଟେ 5 ଅଛି, ଚାରିଟା 5, ତାପରେ 6 6 ବି ଆଉ ଗୋଟେ ଅଛି। ଏଇଠି ଦେଖ, ଏଇଥିରୁ ଲେଖୁଛି ମୁଁ, ଉପରେ ଏଇଟା ଯେହେତୁ ଲେଖିଛି 8 9। ତାହେଲେ ଷଷ୍ଠତମ ଲବ୍ଧାଙ୍କ କିଏ ହେଉଛି? 1 2 3 4 5 6, କିଏ ହେଉଛି? 5। ତାହେଲେ ମଧ୍ୟମା ହେଉଛି ମଧ୍ୟ ସେଇ 5। ତାହେଲେ x is equals to y ହେବ, ବୁଝିଲ? ତାପରେ ଗରିଷ୍ଠକ ବାହାର କରିବା। ଏଇଠି ମୁଁ ଯେଉଁ ସଜେଇଛି, ଏଇ ଯେଉଁଠି ତୁମେମାନେ ଜାଣିପାରୁଥିବ ଗରିଷ୍ଠକ କିଏ କିଏ, 5ଟା ସର୍ବାଧିକ ଥର ଅଛି, ତାହେଲେ ଗରିଷ୍ଠକ ବି ମଧ୍ୟ 5, ଯେଉଁଟାକି ହେଉଛି ଜେଡ୍। ତାହେଲେ ପିଲାମାନେ, ଏକ୍ସ ୱାଇ ଜେଡ୍ ତିନିଟାଙ୍କ 5 ବାହାରିଲା। ତାହେଲେ x is equals to y is equals to z, ଯେଉଁଟାକି ଅପସନ୍ ଡିରେ ଅଛି। ଦେଖିଲ କୋଉ ଭଳିଆ କୋଶ୍ଚିନ୍ ପିଲାମାନେ? ତାପରେ ଚାଲ next question. X1, x2, x3 up to x10 ଗୋଟେ ତଥ୍ୟାବଳୀର 10ଟି ଲବ୍ଧାଙ୍କ, 20 ହେଉଛି ସେମାନଙ୍କର ମାଧ୍ୟମାନ। ତାହେଲେ 10ଟି ଲବ୍ଧାଙ୍କ, 20 ହେଉଛି ସେମାନଙ୍କର ମାଧ୍ୟମାନ। ତାହେଲେ x1 plus x2 plus up to x10 ପର୍ଯ୍ୟନ୍ତ ଯଦି ସମଷ୍ଟି ଆମେ ବାହାର କରିବା, ଏଇଟା କେତେଟା ସଂଖ୍ୟା? 10ଟା ସଂଖ୍ୟା। 10ଟା ସଂଖ୍ୟା, ତାଙ୍କ ମାଧ୍ୟମାନ ହେଉଛି 20। ତାହେଲେ ତାଙ୍କ ସମଷ୍ଟିଟା କେତେ? 200 ହେବ। 20 ଦଶା 200 ହେଲା କି? ତାପରେ ଦେଲା, ତେବେ X1 plus 2, x2 plus 4, x3 plus 6। ତାହେଲେ ଏଇଭଳିଆ ଯେଉଁ ଅଛି, ଲବ୍ଧାଙ୍କର ମାଧ୍ୟମାନ କେତେ? ତାହେଲେ ଏଇଭଳିଆ ଫର୍ମରେ ଅଛି ଦେଖ, x1 plus 2, x2 plus 4, x3 plus 6 dot dot x10 plus 20। ତାହେଲେ ଏଇଠି ଯଦି ମୁଁ ଏମିତି ଆଣିବି ଭାରି, x1 plus x2 plus dot dot plus x10, ଏଇଟା ଗୋଟେ ପାର୍ଟ ଆସିଲା ହାରି, ପ୍ଲସ୍ ଆଉ ଏଇଠି ଯେଉଁ ଅଛି 2, ଆଉ ଗୋଟେ ଅଛି 4, ତାପରେ ଅଛି 6, ଏମିତି ଆସିବ ଅପ୍ ଟୁ କେଉଁ ଯାଏ? 20 ଯାଏ। ତାହେଲେ ଏଇଠି ଯେଉଁ ଏଇ ଯେଉଁ ପାର୍ଟ ଆଉ ରହିଲା ଏଇଠି ଯେଉଁ ପାର୍ଟ, ଆମେ ୟାର ମଧ୍ୟମାନ ବାହାର କରିବା ନା, ହୋଲ୍ ଡିଭାଇଡେଡ଼ ବାଇ, ଏଇଟା ହେଲା ଲବ୍ଧାଙ୍କର ସମଷ୍ଟି। ଯେହେତୁ ମାଧ୍ୟମାନ ଏଇଠି କାଢ଼ୁଛି ପିଲାମାନେ, ଲବ୍ଧାଙ୍କର ସମଷ୍ଟି ଡିଭାଇଡ୍ ବାଇ ଲବ୍ଧାଙ୍କ ସଂଖ୍ୟା, କେତେଟା ଲବ୍ଧାଙ୍କ ଏଠି ଆସିବ। ତାହେଲେ x10 ପର୍ଯ୍ୟନ୍ତ ଲବ୍ଧାଙ୍କ ହେଉଛି କେତେଟା? 10ଟା। x10 ପର୍ଯ୍ୟନ୍ତ ଲବ୍ଧାଙ୍କ ହେଉଛି 10ଟା। ଆଉ 2 ଟୁ 20 ଯାଏ କେତେଟା ସଂଖ୍ୟା ପିଲାମାନେ? 2 ଟୁ 20 ଯାଏ କେତେଟା ସଂଖ୍ୟା, କେତେଟା ହେଉଛି? 10ଟା ମଧ୍ୟ ହେଉଛି। 2 ଟୁ 20 ଯାଏ 10ଟା ସଂଖ୍ୟା ହେଉନି କି? 2, 4, 6, 8, ଆମର ଯେଉଁ ସଂଖ୍ୟା ଅଛି 10ଟା ସଂଖ୍ୟା ହେଉଛି। ତାହେଲେ 10 10 କେତେଟା ସଂଖ୍ୟା ହେଲା? 20ଟା ସଂଖ୍ୟା ହେଲା। ତାପରେ x1, x2 up to x10 ପର୍ଯ୍ୟନ୍ତ ତା ସମଷ୍ଟିଟା ଆମେ ଲେଖିବା। କେତେ ସମଷ୍ଟିଟା? 200, 200 ପ୍ଲସ୍ 2, 4, 6। ପିଲାମାନେ, ଏଇଠି ଯେଉଁ ଲେଖିଲି ମୁଁ 2 ଟୁ 20 ଯାଏ ଯେଉଁ ସମଷ୍ଟି, ସରି, ଯେଉଁ ଲେଖିଲି ଲବ୍ଧାଙ୍କ ହେଉଛି 10ଟା, କେମିତି ଜାଣିପାରିଲ କି ନାହିଁ? 2, 4, 6 ନା କି ତା ଭିତରେ 3ଟାକୁ ମୁଁ ଇନକ୍ଲୁଡ଼ କରୁଛି। 2 ଟୁ 20 ଯାଏ, ତା ମାନେ ନୁହେଁ କି ତୁମେ 3ଟା ଇନକ୍ଲୁଡ଼ କରିଦେବ। 2, 4, 6, 8 ଏଇଭଳିଆ 20 ପର୍ଯ୍ୟନ୍ତ, ବୁଝିଲ? ତାହେଲେ 2 ଟୁ ସେଇ ଯେଉଁ 20 ପର୍ଯ୍ୟନ୍ତ ଯେଉଁ ଅଛି, ତାର ସମଷ୍ଟି କେମିତି ବାହାରିବ? ଆମେ ଜାଣିଥିଲେ ଏସ୍ ଏନ୍ର ସୂତ୍ର କ'ଣ? N by 2 into A plus L। ତାହେଲେ ଯେହେତୁ 10ଟା ଆମର ଯେଉଁ ଅଛି ଲବ୍ଧାଙ୍କ, 10 ବାଇ 2 ଇଣ୍ଟୁ ଏଟା କିଏ? ପ୍ରଥମ ଲବ୍ଧାଙ୍କ, ମିଶାଣ ଏଲ୍ଟା ହେଉଛି ଶେଷ ଲବ୍ଧାଙ୍କ, ଯେଉଁଟା 20। 10 ବାଇ 2 ହେଉଛି 5, 20 2 ହେଉଛି କେତେ? 22। 22 ପଞ୍ଚା କେତେ ପିଲାମାନେ? 110। ତାହେଲେ 200 plus 110 divided by 20। ତାହେଲେ ଆକୁ ଆମେ ଆଡ଼୍ କରିଲେ କେତେ ହେବ? 310 ଡିଭାଇଡେଡ଼ ବାଇ 20। ତାହେଲେ ଶୂନକୁ ଶୂନ କଟିଗଲା, ଯେଉଁଟାକି ଆସୁଛି କେତେ? 31 divided by 2, 31 divided by 2। ସାତ ଏମିତି ହିଁ ଥିବ, ଅପସନ୍ରେ ବୋଧେ ଦେଇନି। ତାହେଲେ ଏଇଟା ହେଉଛି ଆନ୍ସର୍, 31 ଡିଭାଇଡେଡ଼ ବାଇ 2, ଏଇଟା ହେଉଛି ଆନ୍ସର୍, ବୁଝିଲ? ତାପରେ 8ଟି ନମ୍ବରର ମାଧ୍ୟମାନ ହେଉଛି 8। ଗୋଟିଏ ନୂଆ ସଂଖ୍ୟା 8 ଯୋଗ କଲେ 9ଟି ନମ୍ବରର ମାଧ୍ୟମାନ କେତେ? ତାହେଲେ 8ଟି ଯେଉଁ ନମ୍ବର ଅଛି, ତାର ମାଧ୍ୟମାନ ହେଉଛି 8, 8ଟା ନମ୍ବରର। ତାହେଲେ 8ଟା ନମ୍ବର ଯଦି, 8ଟି ନମ୍ବରର ଯଦି ମୁଁ ସମଷ୍ଟି କାଢ଼ିବି, କେତେ ହେବ? 8ଟି ନମ୍ବରର ସମଷ୍ଟି କେତେ ହେବ? 64 ହେବ କି ନାହିଁ? 8ଟି ନମ୍ବରର ସେ ଯେହେତୁ ଦେଇଛି ମାଧ୍ୟମାନ ଦେଉଛି 8, ଯଦି 8ଟା ଲବ୍ଧାଙ୍କର ମୁଁ ସମଷ୍ଟି କାଢ଼ିବି, କେତେ ହେବ? 64 ହେବ, ହଁ କି ନାହିଁ? ତାପରେ ସେ କହିଲା, ଗୋଟେ ନୂଆ ସଂଖ୍ୟା ଯଦି 8 ଯୋଗ କରିବା ଆମେ, 9ଟି ନମ୍ବରର ମାଧ୍ୟମାନ କେତେ? ତାହେଲେ ଏଇଠି ଯେଉଁ 8ଟି ନମ୍ବର ନାହିଁ କି, ସେଇଥିରେ ଆଉ ଗୋଟେ ନୂଆ ସଂଖ୍ୟା ଯୋଗ କରିବା 8। ତାହେଲେ ଏଇ ଯେଉଁ 8ଟି ନମ୍ବର ମିଶାଣ ସେ ଯେଉଁ ନୂଆ ସଂଖ୍ୟାଟା ଯୋଗ କଲି 8, ଏଇ ଯେଉଁ ନୂଆ ସଂଖ୍ୟାଟା ଯୋଗ କଲି 8 କଲେ, ତାପରେ ଏଇ 9ଟି ଯାକ ନମ୍ବରର ମାଧ୍ୟମାନ କେତେ? ତାହେଲେ 8ଟି ନମ୍ବର ମିଶାଣ 8 ଡିଭାଇଡେଡ଼ ବାଇ 9 ହେବ। କାହିଁକିନା ମାଧ୍ୟମାନ ଯଦି ମୁଁ କାଢ଼ିବି, ଏଠି ଅଛି 8ଟା ନମ୍ବର ଆଉ ନୂଆ ସଂଖ୍ୟା ଯୋଗ କଲି 8, ଟୋଟାଲ୍ ହେଇଗଲା 9ଟା ନମ୍ବର ଡିଭାଇଡେଡ଼ ବାଇ 8। ତାହେଲେ 8ଟି ନମ୍ବର ସମଷ୍ଟି ମୁଁ ଏବେ ପାଇଲି କେତେ? 64। ମିଶାଣ ଏଇ ଯେଉଁ 8ଟା 8 ଅଛି ଡିଭାଇଡେଡ଼ ବାଇ 9। 64ରୁ 8 ମିଶିଲେ କେତେ? 72। 72 ଡିଭାଇଡେଡ଼ ବାଇ 9, ଯେଉଁଟା ହେଉଛି କେତେ? 8। ଆନ୍ସର୍ ହେବ ଅପସନ୍ ସି, 8। ହେଲା, ବୁଝିଲ? ତାପରେ ଦେଇଛି, ନିମ୍ନଲିଖିତ ସାରଣୀରେ 10ଟି ଛାତ୍ର ରଖିଥିବା ନମ୍ବର ଗୁଡ଼ା ଏଗୁଡ଼ା ସବୁ ଦେଇଯାଇଛି। 5, 7, 2, 4। ଛାତ୍ର ସଂଖ୍ୟା ବି 5 ନମ୍ବର ରଖିଛନ୍ତି ଜଣେ, 7 ନମ୍ବର ରଖିଛନ୍ତି 3 ଜଣ, 2 ନମ୍ବର ରଖିଛନ୍ତି 2 ଜଣ, 4 ନମ୍ବର ରଖିଛନ୍ତି 4 ଜଣ। ତାହେଲେ ମାଧ୍ୟମାନ ନମ୍ବରଟି କେତେ? ତାହେଲେ ଏଇଟା ହେଉଛି ନମ୍ବର, ତା ସାଇଡ଼୍ରେ ଅଛି କ'ଣ? ଛାତ୍ର ସଂଖ୍ୟା। ତାହେଲେ ନମ୍ବରଟାକୁ ନିଅ ତୁମମାନେ କ'ଣ? ଏକ୍ସ ନିଅ। ଛାତ୍ର ସଂଖ୍ୟାକୁ ଯେହେତୁ ବହୁତ ଜଣ ରଖିଛନ୍ତି, ଏଇଟା ହେଉଛି ବାରମ୍ବାରତା। ତାହେଲେ ଏଠି ଏଫ୍ ଏକ୍ସ ଆମେ କାଢ଼ିଦେବା ଡାଇରେକ୍ଟ ଏଠି। ତାହେଲେ 5 ନମ୍ବର ରଖିଛନ୍ତି ଜଣେ, ତାହେଲେ ଏଫ୍ ଏକ୍ସଟା କେତେ ହେବ? 5 ହେବ। ତାପରେ 7 ନମ୍ବର ରଖିଛନ୍ତି 3 ଜଣ, କେତେ ହେବ ଏଫ୍ ଏକ୍ସ? 21। 2 ନମ୍ବର ରଖିଛନ୍ତି 2 ଜଣ, ଯେଉଁଟାକି ହେଉଛି 4। 4 ନମ୍ବର ରଖିଛନ୍ତି 4 ଜଣ, ଯେଉଁଟାକି ହେଉଛି 16। ତାହେଲେ ସିଗ୍ମା ଏଫ୍ ଏକ୍ସ ଏଇଠି କାଢ଼, ସିଗ୍ମା ଏଫ୍ ଏଇ ତଳେ। କାହିଁକି ଏମିତି କହୁଛି? କାହିଁକିନା ଆମେ ଜାଣିଛେ ମାଧ୍ୟମାନର ସୂତ୍ର ହେଉଛି କ'ଣ? Sigma F X divided by sigma F। ହେଲା କି ନାହିଁ? ତାହେଲେ ଆଡ଼୍ କର। ସିଗ୍ମା ଏଫ୍ ଏକ୍ସଟା କେତେ? 6 4 10, 11, 5 16, 6 ହେଲା 1, 2 1 3 1 4। ତାହେଲେ ସିଗ୍ମା ଏଫ୍ଟା କେତେ? 4 2 6 3 9 1 10। ତାହେଲେ ସିଗ୍ମା ଏଫ୍ ଏକ୍ସଟା ହେଉଛି 46, ସିଗ୍ମା ଏଫ୍ଟା ହେଉଛି 10, ଯେଉଁଟା ହେଉଛି କେତେ? 4.6। ଆନ୍ସର୍ ହେବ କେତେ? ଅପସନ୍ ଡିରେ ଅଛି ଦେଖ, 4.6 ଏଇଟା। ବୁଝିଲ? ଏଇଟା ତ ସହଜ କୋଶ୍ଚିନ୍ଟା ପିଲାମାନେ, ଏଇଭଳିଆ କୋଶ୍ଚିନ୍ ବି ପଡ଼ୁଛି। ହେଲା, ତାପରେ ଦେଖିବା 25, 38, 50, X, 84, 106। ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ଗୋଟେ ବ୍ୟାଟ୍ସମ୍ୟାନ୍ 6ଟି ମ୍ୟାଚ୍ରେ କରିଥିବା ରନ୍ ସଂଖ୍ୟା। ଜଣେ ବ୍ୟାଟ୍ସମ୍ୟାନ୍ 6ଟି ମ୍ୟାଚ୍ରେ ରନ୍ ଏତିକି କରିଛି। ପ୍ରଥମ ମ୍ୟାଚ୍ରେ 25, ତାପରେ 38 ବାଡ଼େଇଲା, ତାପରେ 50, ତାପରେ ଏକ୍ସ, ତାପରେ 84, ତାପରେ 106। ଏଇ ଲବ୍ଧାଙ୍କମାନଙ୍କର ମଧ୍ୟମା 54 ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ପିଲାମାନେ, ଏଠି ଯେଉଁ ମଧ୍ୟମା ଗୁଡ଼ା ସେ ଦେଇଛି, ଏଇଠି ଯେଉଁ ମଧ୍ୟମା ଗୁଡ଼ା ଏଠି ଆମକୁ ଯେଉଁଗୁଡ଼ା ଦିଆହେଇଛି, ହେଲା କି? ତାହେଲେ ମଧ୍ୟମା ଗୁଡ଼ା କ'ଣ ହେବ? ଏଠି ଦେଇଛି, ଏଠି ଯୁଗ୍ମ, ଏଠି ଯୁଗ୍ମରେ ଦିଆହେଇଛି। ତାହେଲେ ଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି ବାହାରି କରିହେବ? 1/2 ଇଣ୍ଟୁ n/2 ତମ ମିଶାଣ n/2 ପ୍ଲସ୍ 1 ତମ ଲବ୍ଧାଙ୍କ। ଏତିକି ବାହାର କରିଦେଲେ କି ନାହିଁ? ତାହେଲେ ଏଇ ଯେଉଁ ଜିନିଷଟା ସେ ଦେଇଛି କେତେ? 54, ହଁ କି ନାହିଁ? ଯେହେତୁ ଏଗୁଡ଼ା ଅଛି, ଯେଉଁ ଲବ୍ଧାଙ୍କ ଗୁଡ଼ା ଗୋଟେ ଅଛି କ'ଣ ଯୁଗ୍ମ ସଂଖ୍ୟକ, ସେଥିପାଇଁ 1/2 n/2 ତମ ମିଶାଣ n/2 plus 1 ତମ, ଏଇ ଯେଉଁ ଲବ୍ଧାଙ୍କ ଏତିକି ଯେଉଁ ୟାର ଭ୍ୟାଲୁଟା କେତେ ହେବ? 54। କାହିଁକିନା ସେ ଦେଇଛି ମଧ୍ୟମାଟା, ଏଇ ଯେଉଁ ମଧ୍ୟମାଟା ସେ ଦେଇଛି 54। ତାହେଲେ 1/2 ଇଣ୍ଟୁ n/2 ତମ, ତାହେଲେ କେତେଟା ଅଛି ଲବ୍ଧାଙ୍କ? 6ଟା ଅଛି। 6/2 କେତେ? 3 ତମ ଲବ୍ଧାଙ୍କ। 3 ତମ ଲବ୍ଧାଙ୍କ କିଏ? ଡାଇରେକ୍ଟ ଲେଖିଦିଅ ଏଠି 50। n/2 plus 1, ତାହେଲେ 6/2 3 1 4 ତମ ଲବ୍ଧାଙ୍କ କିଏ? X। 50 plus X is equals to 54। 50 କେମିତି ହେଲା ଜାଣିପାରୁଛ କି ନାହିଁ? ଯେହେତୁ 6ଟା ଅଛି, 6/2 ତମ, 6/2 କେତେ? 3 ତମ। 3 ତମ ଲବ୍ଧାଙ୍କଟା କିଏ ଏଠି? 50। ତାପରେ n/2 plus 1, ତାହେଲେ 3 ପ୍ଲସ୍ 1 କିଏ? ଏକ୍ସ। ତାହେଲେ 1/2 ଇଣ୍ଟୁ 50 ପ୍ଲସ୍ ଏକ୍ସ, ଯେଉଁଟାକି ହେଉଛି 54। ତାହେଲେ ଏଇଠି 2ଟା ନେଇକି ସେପଟେ ମଲ୍ଟିପ୍ଲାଏ କରିଦିଅ। 50 ପ୍ଲସ୍ ଏକ୍ସଟା ହେଉଛି 54 ଇଣ୍ଟୁ 2। 54 ଇଣ୍ଟୁ 2 କେତେ? 108। ତାହେଲେ ଖାଲି ଏକ୍ସଟା କେତେ? 108 ମାଇନସ୍ 50। ବୁଝିଲ? 108ରୁ 50 ଗଲେ କେତେ ପିଲାମାନେ? 58। ଦେଖ, ଅପସନ୍ରେ କେଉଁଠି ଅଛି 58? ଅପସନ୍ ବିରେ ଅଛି 58। ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିଲ ପିଲାମାନେ? ଯିଏ ବି ବୁଝିପାରୁନ, ପୁଣି ଥରେ ପଜ୍ କରିକି ସେଇ କୋଶ୍ଚିନ୍ ପାଖକୁ ନେଇଯା, ଆଉ ଥରେ ଜାଣିଯିବ, ବୁଝି ହେଇଯିବ। ହେଲା? ଯଦି ଫିର୍ ବି ବୁଝି ନ ପାରୁଛ, କମେଣ୍ଟ କର, ମୁଁ ତୁମମାନଙ୍କୁ ସେଇ କମେଣ୍ଟରେ ବୁଝେଇଦେବି, ନହେଲେ ଟେଲିଗ୍ରାମ ଆଇଡ଼ିରେ ତୁମମାନେ ମେସେଜ୍ କରିପାରିବ ମୋତେ। ତାପରେ ଲାଷ୍ଟ କୋଶ୍ଚିନ୍, ଯଦି 30 ଓ 20 ଲବ୍ଧାଙ୍କର ଦୁଇଟା ଗ୍ରୁପ୍ ଅଛି, ତାହେଲେ 30 ଓ 20 ଲବ୍ଧାଙ୍କର ଦୁଇଟା ଗ୍ରୁପ୍ ଅଛି, ତାହେଲେ ଏଇଠି 30ର ଗ୍ରୁପ୍, ଏଠି ହେଉଛି 20ର ଗ୍ରୁପ୍। ଏଇପଟେ 30ର ଅଛି, ଏପଟେ 20ର ଗ୍ରୁପ୍ ଅଛି। ସେମାନଙ୍କର ମାଧ୍ୟମାନ ହେଉଛି 50, 60। ତାହେଲେ 30ର ମାଧ୍ୟମାନ ହେଉଛି 50। ତାହେଲେ 30 ଯେଉଁ ଲବ୍ଧାଙ୍କ, 30 ଲବ୍ଧାଙ୍କ ତାର ସମଷ୍ଟି କାଢ଼ିବା ଆମେ। 30 ଲବ୍ଧାଙ୍କର ମାଧ୍ୟମାନ ଦେଉଛି 50। 30 ଲବ୍ଧାଙ୍କର ସମଷ୍ଟି କାଢ଼ିପାରିବାନି? କେତେ? 30 ଗୁଣନ 50 କେତେ ହେଉଛି? 1500। 5 3 15, ଦୁଇଟା ଶୂନ। ତାପରେ 20, ସେମିତି 20 ଲବ୍ଧାଙ୍କର, 20 ଲବ୍ଧାଙ୍କର ସମଷ୍ଟି, ଏମାନେ କ'ଣ ଇ ସେମ୍ ଜାଣିପାରୁଥିବ ତ ଆଉ। ତାହେଲେ 20 ଗୁଣନ କେତେ ହେବ? 60 ଯେହେତୁ ଦେଇଛି ତାହେଲେ ଲବ୍ଧାଙ୍କ, 20 ଗୁଣନ 60 କେତେ? 1200। ତେବେ ମିଶ୍ରିତ ଗ୍ରୁପର ମାଧ୍ୟମାନ କେତେ? ତାହେଲେ 30 ଲବ୍ଧାଙ୍କର ସମଷ୍ଟି ପାଇଲି 1500, 20 ଲବ୍ଧାଙ୍କର ସମଷ୍ଟି ପାଇଲି 1200। ସେ କହିଲା ୟାର ମିଶ୍ରିତ ଲବ୍ଧାଙ୍କର ସମଷ୍ଟି କେତେ? ତାହେଲେ 30 ଲବ୍ଧାଙ୍କ ଯେଉଁ ଅଛି ମିଶାଣ 20 ଲବ୍ଧାଙ୍କ ଡିଭାଇଡେଡ଼ ବାଇ ଟୋଟାଲ କେତେ ଲବ୍ଧାଙ୍କ ଅଛି। 30 ଲବ୍ଧାଙ୍କ ପିଲାମାନେ, 30 ଏଟା ନୁହେଁ, ଏଟା 30 ଗୋଟେ ଗ୍ରୁପ୍ ଗୋଟେ, ଏଟା ହେଉଛି 20 ଯେଉଁ ଲବ୍ଧାଙ୍କ ତାର ଗୋଟେ ଗ୍ରୁପ୍, ନାଇଁ କି ଏଟା 30 ହେଲା କି? ଏଠି 30 ଓ 20 ଆଙ୍କମାନଙ୍କର ଦୁଇଟା ଗ୍ରୁପ୍ ଅଛି, ବୁଝିଲ? 30ର ଗୋଟେ ଗ୍ରୁପ୍ ଆଉ 20ର ଗୋଟେ ଗ୍ରୁପ୍ ହେଲା। ତାପରେ ଯଦି କହିବା ଆମେ ଟୋଟାଲ କେତେ ଲବ୍ଧାଙ୍କ ଅଛି, ହଁ, ତମେ କହିବ 50ଟା ହେଲା। 30ର ଯେଉଁ ଗ୍ରୁପ୍ 30ଟା ଅଛି, ତାପରେ 20 ଲବ୍ଧାଙ୍କର ଗ୍ରୁପ୍ ତାର ଅଛି ବି। ତାହେଲେ ଯଦି ଆମେ କହିବା ଟୋଟାଲ କେତେ ଲବ୍ଧାଙ୍କ ଅଛି, ଏଠି ହେବ 50। ତାହେଲେ 30 ଲବ୍ଧାଙ୍କର ସମଷ୍ଟି ସେ କହିଲା ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ତେବେ ମିଶ୍ରିତ ଗ୍ରୁପର ମାଧ୍ୟମାନ କେତେ? ତାହେଲେ ମିଶ୍ରିତ ଗ୍ରୁପର ମାଧ୍ୟମାନ ଯେତେବେଳେ କାଢ଼ିବା, 30ର ସମଷ୍ଟି, 30 ଲବ୍ଧାଙ୍କର ମିଶାଣ 20 ଲବ୍ଧାଙ୍କର ସମଷ୍ଟି, 20 ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଟୋଟାଲ କେତେ ଲବ୍ଧାଙ୍କ ଅଛି, କେତେଟା? 50ଟା। ପିଲାମାନେ, ହ୍ୱାଇଟ୍ ବୋର୍ଡ଼ରେ ଟିକେ ହ୍ୟାଣ୍ଡରାଇଟିଂ ଇଏ ହେଉଛି, ତୁମମାନେ ମ୍ୟାନେଜ୍ କରିବ। ତାହେଲେ 30ଟା ଲବ୍ଧାଙ୍କର ସମଷ୍ଟି କେତେ? 1500 ମିଶାଣ 20ଟି ଲବ୍ଧାଙ୍କର ସମଷ୍ଟି ହେଉଛି 1200 ଡିଭାଇଡେଡ଼ ବାଇ 50।
ତାହେଲେ 1500 1200 ମିଶିଲେ କେତେ? 2700। 2700 ଡିଭାଇଡେଡ଼ ବାଇ 50 କେତେ? କ୍ୟାନସେଲ୍ କଲେ କେତେ? 5 ପଞ୍ଚା 25, 2 ବୋଲା 5 ଚଉ 20, ତାହେଲେ 54। ଏଇଟା ହେଉଛି ଆନ୍ସର୍, 54। ଏଇଟା ହେଉଛି ଆନ୍ସର୍। ଏଇଟା ଅପସନ୍ ବିରେ ଅଛି 54, ଯେଉଁଟାକି ଆନ୍ସର୍। ପିଲାମାନେ, ହୋପ୍ କରୁଛି ସମସ୍ତେ ବୁଝିପାରିଥିବ। ପିଲାମାନେ, ଯଦି ଭଲ ଲାଗିଲା ଭିଡ଼ିଓଟା, ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ହେଲ୍ପ କଲା, ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିବ ସମସ୍ତେ। କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବ। ବହୁତ ପିଲା ଅଛନ୍ତି କମେଣ୍ଟ କରୁନାହାନ୍ତି। ପିଲାମାନେ, ସିଓର କମେଣ୍ଟ କରିବ, ଠିକ୍ ଅଛି? Thank you all ପିଲାମାନେ। ସବସ୍କ୍ରାଇବ୍ କରିବ ମୋ ସ୍କୁଲ ଓଡ଼ିଶାକୁ ଯଦି ନୂଆ କି ଭିଜିଟ୍ କରିଥାଅ। ଚ୍ୟାନେଲକୁ ମଧ୍ୟ ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ଯେହେତୁ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। Thank you.